ବୈଦିକ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସହ ହରିନାମ ଶବ୍ଦରେ ଉତ୍ସବ ମୁଖର ମଳିଙ୍ଗୀ ଗ୍ରାମ। ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ, ଗୀତାଯଜ୍ଞ ସହିତ ଅତି ସୁନ୍ଦର ଭାବରେ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରରେ ଲାଗିଛି ଲୋକଙ୍କ ଅସମ୍ଭବ ଭିଡ଼। ମଳିଙ୍ଗୀଠାରେ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଯାଇଛି। ସକାଳରୁ ରୀତିନୀତି ସହ ପୂଜା କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟାହ୍ନ 12 ଘଣ୍ଟା ସମୟରେ ସୂର୍ଯ୍ୟ ପୂଜା, ସନ୍ଧ୍ୟା 5 ଘଣ୍ଟା ସମୟରେ ସ୍ନାନ ନୀତି ସମ୍ପନ୍ନ ହୋଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ହୋମ କର୍ମ ସନ୍ଧ୍ୟା 6 ଘଣ୍ଟା ସମୟଠାରୁ ଆରମ୍ଭ ହୋଇଛି। ଏହା ସହିତ ସନ୍ଧ୍ୟା 7 ଘଣ୍ଟା ସମୟରେ ଲକ୍ଷ୍ମୀ ନାରାୟଣଙ୍କ 108 ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସକାଳ 7 ଘଣ୍ଟାଠାରୁ ଅଖଣ୍ଡ ନାମଯଜ୍ଞ ଆରମ୍ଭ ହେବା ସହିତ ସକାଳ 10 ଘଣ୍ଟାଠାରୁ ପ୍ରସାଦ ସେବନ ନିମନ୍ତେ ଆନନ୍ଦ ବଜାର ଆରମ୍ଭ ହୋଇଯାଇଛି। ନାମଯଜ୍ଞ ଦେଖିବା ସହ ପ୍ରସାଦ ସେବନ ପାଇଁ ସକାଳୁ ଗ୍ରାମରେ ଭକ୍ତଙ୍କ ଗହଳି ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଲୋକଙ୍କ ସୁରକ୍ଷା ନିମନ୍ତେ ଗ୍ରାମବାସୀଙ୍କ ସମେତ ରାଉତି ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ, ଏଥିସହିତ ରେଡକ୍ରସ ପିଲାମାନେ ସମ୍ପୂର୍ଣ୍ଣ ସହାୟତା କରିଥିଲେ। କମିଟି ଓ ଗ୍ରାମବାସୀ ସମସ୍ତ ଜନସାଧାରଣଙ୍କ ସହଯୋଗକୁ ଧନ୍ୟବାଦ ଦେଇଥିଲେ।
କାର୍ଯ୍ୟକ୍ରମ
ବହୁତ ପୁରାତନ ଥିଲା ମନ୍ଦିର। 2016ରେ ପୁନରୁଦ୍ଧାର କରି ଭଲ ଭାବରେ ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ ସଫଳ ରୂପାୟନ ହୋଇଛି। ତେଣୁ
ଆପଣଙ୍କ ପରିଚୟ?